ସ୍କେଲରେ ମପା ହେଇଗଲା, କେତେ ସେଣ୍ଟିମିଟର କେତେ ଇଞ୍ଚର ୟୁଟ୍ୟୁବ୍ ଲୋଗୋଟା ବନିଆ ହବ।
ହଁ, ୟୁଟ୍ୟୁବ ଲୋଗୋଟା ନା?
ଦେଖନ୍ତୁ, ୟୁଟ୍ୟୁବ୍ ଲୋଗୋ କେମିତି ବନାଉଛନ୍ତି ମିସ୍ତ୍ରୀ।
ମିସ୍ତ୍ରୀ କାମ କରନ୍ତି।
ମିସ୍ତ୍ରୀ ନା କଣ? ଯୋଉ ମଝିରେ ୟେଲୋ କଲର୍ ଅଛି, ସେଟା ହ୍ୱାଇଟ୍ ଲାଗିବ ନା ଏଗୁଡ଼ା।
ହ୍ୱାଇଟ୍ ଲାଗିବ।
ହ୍ୱାଇଟ୍ ଲାଗିବ ତାଙ୍କ ସିଷ୍ଟମରେ। ସେ ହ୍ୱାଇଟ୍ ଇଏଟା ବାହାର କରୁଛନ୍ତି। ତାର ଏଇଟା ପ୍ରିଣ୍ଟ ମେସିନ୍।
ହୁଁ।
ହ୍ୟାଲୋ। ନିଆଳି ଆଇଛି। ହଁ, ଆଇଛୁ ଗୋଟେ କାମରେ, ଏଇ ଷ୍ଟିକରିଂ କରିବାକୁ ଆଇଥିଲା। ଆଇ ଅଳ୍ପ ହେଲା ମୋର ଆଇ। ହୁଁ।
ସରିଲା ଏବେ ପ୍ରିଣ୍ଟ ନା?
ସରିଲା କୋଉଠି, ଆରମ୍ଭ ହେଲା।
ହଁ।
ଆସିଲେ ନା?
ଏଇଟା ସେ ଲୋଗୋଟା ମପା ହଉଛି, ଲଗିଆ ହବ।
ହଁ।
ୟୁଟ୍ୟୁବ ଲୋଗୋ ଲଗିଆ ହେଇଗଲା।
ହେଇଗଲା ୟୁଟ୍ୟୁବ।
ଲଗା ହେଲା ନା ଆସିକି ବାହାରିଗଲା କି?
ହୁଁ।
ତାପରେ ଏଠି ନାଁ ଲେଖା ହବ। ଦେଖନ୍ତୁ, ୟୁଟ୍ୟୁବ ନାଁଟା, ଆମ ଚ୍ୟାନେଲର ନାଁ ଆସିଗଲା ଏଠି।
ରେକର୍ଡ କରୁଛ କି ତମେ?
ହଁ।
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 କିଏ ମୁଁ?
ମୁଁ ଆସୁନି ତମର?
ନାଇଁ, ମୋ ଭିଡ଼ିଓ ଇଏ କରନି।
ନାଇଁ।
ଏଇଟା କୋଉ ଜାଗା ଅଛି?
ସେ ଦୋକାନୀ ମୁହଁ ଆସିପାରୁନି, ସେ ମନା କରିଥିଲେ। ସେଥିପାଇଁ ନାଁ, ଜାଗା, ପ୍ଲେସ୍ ନାଁ ବି ଆସିପାରୁନି, ସେ ମନା କରିଛନ୍ତି।
କଣ ପାଇଁ ମନା କଲେ?
ଇଏ ଯେମିତି ଗୋଟେ କରିଦେଇଛି, ଏତେ ବନ୍ଦା ପଡୁନି, ସେ କେମିତି ଫେରେ ରେକର୍ଡିଂ?
ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ଅଛି। ସେ ତାଙ୍କ ଫେସ୍ ଆଣିବା ପାଇଁ ମନା କରିଛନ୍ତି।
ସମସ୍ତେ ତ ଜାଣିଲେ ପୁଣି ଏଇଠି ଷ୍ଟିକରିଂ କରିବାକୁ ନା ନାଇଁ?
ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେ ସେଥିପାଇଁ ମନା କଲେ। ହେଇଗଲା। ଏବେ ସେ ତାକୁ କଟିଂ ଷ୍ଟାଇଲରେ ସବୁ ଛଡ଼େଇଯିବ।
ଠିକ ସେ ଛାଡ଼ିବ ଟି?
ଭ୍ଲଗ ପାଇଁ ନେଇଯିବ ଭିଭୋର ମୋବାଇଲ।
ଆଉ ଟାଇମ୍ ନାହିଁ।
ଭିଭୋର ମୋବାଇଲ। ଯଦି ବଜେଟ୍ ଅଧିକ ଅଛି ତ ଆଇଫୋନ୍ ନିଅ।
ଯୋଉ ଛଡ଼ିଆ ହେଉଛି ଆମକୁ।
ପଇସା ଆସୁଛି ତ ମାତ୍ର ପଇସା ଯଦି ନ ଆସିବ, ମାତିକି ବେକାର ଏତେ ପଇସା ସବୁ ଲଗେଇ ବର୍ବାଦ କରିବାଟା ଅପେକ୍ଷା କିଛି ଲାଭ ନାହିଁ।
ଅଳ୍ପ ରହିଲା, ଏତିକି ହବ ଆଉ। ଅଳ୍ପ ଲାଗିବ। ଦେଖିବା କେମିତି ଲାଗୁଛି। ଇଏ ଅଠାଟା ତା ଦେହରେ ଲଗେଇକି ତାକୁ ଡାଇରେକ୍ଟ ଛଡ଼େଇକି ନେଇ ସେଠି ଲଗେଇବେ ନା?
ଅଠାର ନାଁ କ'ଣ କହିଲ?
ମୁଁ ଜାଣିନି, ମୁଁ ଜାଣିନି। ମୂର୍ଖଟା, ଆଉ କୋଉଠି ଜାଣିବି।
ହେଲା ଗାଡ଼ି ପାଇପ୍ ଦେଖାହେବ ଏବେ। ୟୁଟ୍ୟୁବ୍ ଲୋଗୋଟା ଆଗୁଆ ଲଗିଆ ହେଇଯାଇଛି।
ସାମ୍ନାରୁ ନେଇଯାଅ।
ହେଇଗଲା ପିଙ୍କି ସେଠି।
ଏ ନାଁଟା କେବଳ 4 ବର୍ଷ ହେଲାଣି ଗାଡ଼ିକି ଫାଙ୍କା ଥିଲା, କେବଳ ଏଇ ନାଁଟା ଲେଖାଯିବ ବୋଲିକା। ଗାଡ଼ିକି ମୋର 4 ବର୍ଷ, ସେ 2021 ସେପ୍ଟେମ୍ବରରେ କିଣା ହେଇଥିଲା। ଏପର୍ଯ୍ୟନ୍ତ ହେଲାଣି ଏ ପ୍ଲେସ୍ଟା ଫାଙ୍କା ଅଛି, କୌଣସି ଜାଗାରେ ଷ୍ଟିକରିଂ ନାହିଁ। ପ୍ରଥମ ଥର ଷ୍ଟିକରିଂ ହେଲା ୟୁଟ୍ୟୁବ୍।
ଆପଣମାନେ ବି ସପୋର୍ଟ କଲେ ଆମେ ଆଉ ଟିକେ ଆଗକୁ ଯାଇପାରିବୁ। ତ ଆମେ ଛୋଟ ବ୍ଲଗର, ଆମେ କୁହନି ଭାଇ ବଡ଼ ବ୍ଲଗର। ତ ଆପଣମାନଙ୍କ ସପୋର୍ଟ ବିନା ଆମେ ଆଗକୁ ଯାଇପାରିବୁନି, ତ ସପୋର୍ଟ ବି କରିଦିଅନ୍ତୁ।
କେବଳ ଏଇ ଜିନିଷଟା ପାଇଁ ମୁଁ ସେ ଜାଗାଟାକୁ ଫାଙ୍କା ରଖିଥିଲି, କିନ୍ତୁ କେଉଁ ଜାଗାରେ
ତ ଏବେ ଦେଖନ୍ତୁ, ଆମର ଷ୍ଟିକରିଂ କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି କମେଣ୍ଟରେ କହିବେ।
କିଛି ବାଟ କର, ତାପରେ ବନ୍ଦ କରିଦେ।
ଷ୍ଟିକରିଂ ସରିଲା ପରେ ଆମେ ଘରକୁ ଚାଲିଲେ।
30 ସେକେଣ୍ଡ ଭଳିଆ।